ସଂସଦର ଶୀତ ଅଧିବେଶନରେ ଆସିପାରେ ଓଡ଼ିଶା ବିଧାନ ପରିଷଦ ବିଲ୍। କେନ୍ଦ୍ର ସରକାର ଏହି ବିଲ୍କୁ ସଂସଦର ଉଭୟ ଲୋକସଭା, ରାଜ୍ୟସଭାରେ ପାରିତ କରାଇବାକୁ କୁଆଡ଼େ ସବୁଜ ସଂକେତ ଦେଇସାରିଛନ୍ତି, ଯାହାକୁ ନେଇ ଏବେ ଜୋର ଧରିଛି ରାଜ୍ୟ ରାଜନୀତି। କଂଗ୍ରେସ କହିଛି, ବିଧାନ ପରିଷଦ ହେଲେ ଭଲ କଥା, କିନ୍ତୁ ଏଥିପ୍ରତି କେନ୍ଦ୍ର କି ରାଜ୍ୟର ଆନ୍ତରିକତା ନାହିଁ। ନିର୍ବାଚନ ଆସିଲେ ରାଜ୍ୟ ସରକାରଙ୍କ ବିଧାନ ପରିଷଦ କଥା ମନେ ପଡ଼େ। ନିଜ ଦଳର ଅସନ୍ତୁଷ୍ଟ ନେତାଙ୍କୁ ଖୁସି କରିବାକୁ ବିଧାନ ପରିଷଦର ଥୋପ ଦିଆଯାଏ। ସେପଟେ ରାଜ୍ୟ ବିଜେପି କହିଛି, ଆଗରୁ କାହିଁକି ଏ ପ୍ରସଙ୍ଗ ଉଠାଉନଥିଲା ଶାସକ ଦଳ? 2018 ପରେ ଏହି ପ୍ରସଙ୍ଗରେ ଚୁପ୍ ହୋଇଯାଇଥିବା ବିଜେଡି ପୁଣି ବିଧାନ ପରିଷଦ ପ୍ରସଙ୍ଗ ଉଠାଇଲାଣି। ଦେଶର ବଡ଼ ବଡ଼ ପ୍ରଦେଶରେ ବିଧାନ ପରିଷଦ ନାହିଁ, ତଥାପି ପ୍ରଦେଶ ଚାଲିଛି। ବିଧାନସଭା ଯେଉଁଠି ଚାଲିପାରୁନି, ସେଠି ବିଧାନ ପରିଷଦ ହେଲେ ଅଧିକ କ'ଣ ଲାଭ ହେବ?
କିଛି ଅସୁବିଧା ନାହିଁ। ବିଧାନ ପରିଷଦ ହେଲେ ଆଉ ଟିକେ ଶକ୍ତି ବଢ଼ିବ, ଆହୁରି ଲୋକପ୍ରତିନିଧି ଅଧିକା ଆସିବେ, ବିଲ୍ ଆଣିବେ। ବିଧାନ ପରିଷଦ ଶାସକ ଦଳର ଯେଉଁମାନଙ୍କୁ ମନ୍ତ୍ରୀ କରିନାହାନ୍ତି, ଯେଉଁମାନେ ଅସନ୍ତୁଷ୍ଟ ହେଇ ଅଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ସୁବିଧା ହେବ, ସେଇଥିପାଇଁ ସେ ଆଣିବେ।
ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଖେଇ ଆସେ ସେତେବେଳେ ସରକାରୀ ଦଳର ବିଧାନ ପରିଷଦ କଥା ମନେ ପଡ଼େ, ଏଥିପାଇଁ ଯେ ତାଙ୍କ ଦଳ ଭିତରେ ଯେଉଁ ଅସନ୍ତୋଷ ଅଛି, ପରିଷଦର ଲଲିପପ୍ ଦେଖେଇକିରି ତାକୁ ସେ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ କାହିଁ ସେମାନେ ଏ କଥା ଉଠାଉନଥିଲେ?
ଦେଶର 7ଟି ରାଜ୍ୟ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, କର୍ଣ୍ଣାଟକରେ ବିଧାନ ପରିଷଦ ରହିଛି। ଓଡ଼ିଶା, ଆସାମ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ବିଧାନ ପରିଷଦ ଗଠନ ପାଇଁ କେନ୍ଦ୍ରକୁ ସଂକଳ୍ପ ପଠାଇଛନ୍ତି। ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପରେ 2018 ସେପ୍ଟେମ୍ବର 6ରେ ବିଧାନସଭାରେ ସର୍ବସମ୍ମତି କ୍ରମେ ବିଧାନ ପରିଷଦ ସଂକଳ୍ପ ପାରିତ ହୋଇଥିଲା। ଗତ 5 ବର୍ଷ ଧରି ଓଡ଼ିଶାର ବିଧାନ ପରିଷଦ ସଂକଳ୍ପ କେନ୍ଦ୍ରୀୟ ଅନୁମୋଦନ ଅପେକ୍ଷାରେ ରହିଥିବା ବେଳେ ଏବେ ଏହି ପ୍ରସଙ୍ଗକୁ କେନ୍ଦ୍ର ନିକଟରେ ଲବି କରିଛି ବିଜେଡି। ତେବେ ବିରୋଧୀ ଏଥିରୁ ରାଜନୀତିର ବାସ୍ନା ବାରୁଥିବା ବେଳେ ଜବାବରେ ବିଜେଡି କହିଛି, ବିଧାନ ପରିଷଦ ବିଲ୍ ନେଇ ଆମେ ବହୁତ ଥର ସଂସଦରେ ଉଠାଇଛୁ, ଏହା ପାରିତ ହେବା ଜରୁରୀ। ଆମେ ଆଶା କରିବା ବିଧାନ ପରିଷଦ ବିଲ୍ ସହ ଆଉ ଯାହା ଯାହା ଦାବି ଓଡ଼ିଶାର ଅଛି ସବୁ ଏହି ଶୀତ ଅଧିବେଶନରେ ହେବ।
ଉତ୍ତରପ୍ରଦେଶ ଦେଖନ୍ତୁ, ବିହାରରେ ଦେଖନ୍ତୁ, ବହୁତ ରାଜ୍ୟରେ ବିଧାନ ପରିଷଦ ଅଛି, ଯେଉଁଥିପାଇଁ କି ଲୋକଙ୍କ ନିକଟତର ହେବା ପାଇଁ ଗୋଟେ ସୁଯୋଗ ମିଳୁଛି। ଜଣେ ବିଧାନ ପରିଷଦ ସଭ୍ୟ ହେଲେ ଜଣେ MLA ଯେମିତି କାମ କରୁଛି, ଜଣେ ବିଧାନ ପରିଷଦ ସଭ୍ୟ ବି ସେଇଆ କାମ କରେ। ଆମର ତ କେବଳ 49 ସିଟ୍ ହେବ। ଅଭିଯୋଗ କରିବାର କିଛି ମନା ନାହିଁ। ସେମାନେ ଯେଉଁ ଯେଉଁ ରାଜ୍ୟରେ ଅତୀତ ଦିନରେ ସରକାର ଥିଲେ, ସେଠି କ'ଣ ବିଧାନ ପରିଷଦ ନଥିଲା? ସେମାନେ ଭାଙ୍ଗିଦେଲେନି, ସେମାନେ କାହିଁକି ତାକୁ କଣ୍ଟିନ୍ୟୁ କଲେ? ସେମିତି କିଛି ନାହିଁ। ଯାହା ଆମର ସମ୍ବିଧାନରେ ଅଛି, ସମ୍ବିଧାନ ହିସାବରେ କାର୍ଯ୍ୟ ହେଉ, ସେତିକି ଆମେ ଚାହୁଁଛୁ।
ଯଦି ବାସ୍ତବରେ ସଂସଦରେ ଏହି ବିଲ୍ ପାରିତ ହୋଇ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରେ, ତେବେ କେନ୍ଦ୍ର ଭଳି ଦୁଇ ସଭା ବିଶିଷ୍ଟ ହେବ ଓଡ଼ିଶାର ବୈଧାନିକ ବ୍ୟବସ୍ଥା। ବିଧାନସଭାର ଏକ ତୃତୀୟାଂଶ ସଦସ୍ୟଙ୍କୁ ନେଇ ଗଠନ ହେବ ବିଧାନ ପରିଷଦ। ଏଥିରେ 49 ଜଣ ସଦସ୍ୟ ରହିବେ। ସେମାନଙ୍କ ମଧ୍ୟରୁ 16 ଜଣ ସଦସ୍ୟଙ୍କୁ ବିଧାୟକମାନେ ନିର୍ବାଚିତ କରିବେ। ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ନଗର ନିଗମ ଦ୍ୱାରା ଆଉ 16 ଜଣ ସଦସ୍ୟ ମନୋନୀତ ହେବେ। 9 ଜଣ ସଦସ୍ୟଙ୍କୁ ରାଜ୍ୟପାଳ ମନୋନୀତ କରିବେ। 4 ଜଣକୁ ଶିକ୍ଷକ, ଅବଶିଷ୍ଟ 4 ଜଣକୁ ସ୍ନାତକ ମତଦାତା ନିର୍ବାଚିତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।